ଯାଜପୁର ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁସାରେ ଆଜି ରବିବାର 11 ମାସ ପରେ ବସିଲା ବିରଜା ଆଗ୍ନେଶ୍ୱର ହାଟ। ବିରଜା ପ୍ରକଳ୍ପର ବିକାଶ ପାଇଁ ଆଳ ଦେଖାଇ ଏଠାରୁ ସନ୍ଥ ମାଧବକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ବେପାର ନହେବାରୁ ଚାଷୀ ଓ ବେପାରୀମାନଙ୍କ ଅସନ୍ତୋଷ ହୋଇପଡ଼ିଥିଲେ। ସରକାର ବଦଳିବା ପରେ ପୂର୍ବ ସ୍ଥାନରେ ହାଟ ବସିବାକୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏହି ହାଟ ବିବାଦକୁ ନେଇ ହଟଚମ୍ପଟ ଦେଖାଯାଇଥିଲା। ସପକ୍ଷ ବିପକ୍ଷ ବୁଦ୍ଧିଜୀବୀ ଓ ସେବାୟତ ଜିଲ୍ଲା ପ୍ରଶାସନ ବସି ସମାଧାନର ବାଟ ବାହାର କରିଥିଲେ। ନିଷ୍ପତ୍ତି ଅନୁସାରେ ଆଜି ହାଟ ବସିଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମୂଳା କେତେ?
ବାହାରିବା ଦରକାର, ଖାଲି ବାହାରୁ ଘନା ଘନା।
କୋଉଟା କୋଉଟା? ଡାଇରେକ୍ଟ 30। ହଁ, କିଲେ କିଲେ 30।
ଆଗେକି ଉଠା ଫଟୋ।
30 30 ଟଙ୍କା।
ହଁ। ଏପଟେ ବୁଲି ଆସ, ଏପଟେ ବୁଲେଇକି। ହଁ। ଭଲ କି ଟିକେ ଭାଇ ଫଟୋ ଉଠା, ପରିବା ଫଟୋ।
ମାର୍କଣ୍ଡପୁର ବଡ଼ସାର ଏଇମାନଙ୍କର ଖାଲି ଉଠେଇବ ମୋର।
ନା ନା, ତାକୁ ଷ୍ଟାବିଲାଇଜ କର ଆଗେ।
କ'ଣ ମତେ କହୁଛ? ଓ, ସେଠୁ ଉଠଉଛ। ଯେମିତି ଆସି ଦେଖେଇଲ, ମୁଁ କହିଲି ମତେ ବୋଧେ କହିଲ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।